ଏଇଟା କ'ଣ? ନେକ୍ସଟ ଆଗକୁ ଆମେ ପଢ଼ିବା ଯେ BOQ, ଆଉ ନିଶ୍ଚିତ ତା ଭିତରେ ଗୋଟେ ବହୁତ ବଡ଼ ଟପିକ୍ BOQ କ'ଣ ପଢ଼ିବା, bill of quantity and tender documents before tendering. Tendering କଲା ପୂର୍ବରୁ ଟେଣ୍ଡରିଂ ବି କ'ଣ ଆଗକୁ ପଢ଼ିବା, ସେଇଠି ବୁଝିପାରିବା ଆମେ ଯେ ଟେଣ୍ଡରିଂ କ'ଣ ଆଉ ବିଲ୍ ଅଫ୍ କ୍ୱାଣ୍ଟିଟି କ'ଣ। He prepares the final account on the completion of the project. ପୁରା କେତେବେଳେ କମ୍ପ୍ଲିଟ୍ ହେଲା, କେତେବେଳେ ନହେଲା, କେତେ ପଇସା ଖର୍ଚ୍ଚ ହେଲା, କ'ଣ ହେଲା, ସବୁ ଯାକ ଖର୍ଚ୍ଚ ଆମେ କିଏ ଜାଣିବ, କିଏ କଣ୍ଟ୍ରୋଲ କରିବ ନା ଇଞ୍ଜିନିୟର। ତ ଆମେ ବୁଝିଗଲେ ପୁରା ଏ କନଷ୍ଟ୍ରକ୍ସନ୍ ଗୋଟେ ଟିମ୍ର ସବୁ କମ୍ପୋନେଣ୍ଟ। ଫାଷ୍ଟ କହିଲି କାହାକୁ କାହାକୁ ନେଇକି ଆମ କମ୍ପୋନେଣ୍ଟ ହେଇଛି, ଓନର, ଇଞ୍ଜିନିୟର, ଆର୍କିଟେକ୍ଟ, ଆଉ ଜଣେ ରହିଲେ କଣ୍ଟ୍ରାକ୍ଟର। ତ ଏ ସମସ୍ତଙ୍କୁ ନେଇକି ପୁରା ଆମ ଟିମ୍, ଏ ସମସ୍ତଙ୍କର ଯଦି ପୁରା କୋଅର୍ଡ଼ିନେସନ୍ ରହିବ ପ୍ରୋଜେକ୍ଟରେ କିଛି ବି ଆମର ଅସୁବିଧା ହେବ ନାହିଁ। ତାହେଲେ ବୁଝିଗଲେ ଆମେ କନଷ୍ଟ୍ରକ୍ସନ୍ ଟିମ୍ରେ କିଏ କିଏ ରହିଲେ ବୁଝିଗଲେ। ନେକ୍ସଟ ଆଗକୁ ଯଦି ଯିବା କ'ଣ ଅଛି ନା ଆମ ସିଲାବସ୍ରେ ଅଛି ରିସୋର୍ସେସ୍ ଅଫ୍ କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟ। ମାନେ ଫାର୍ଷ୍ଟ ଚାପ୍ଟରର ଏଇଟା ହେଉଛି ଲାଷ୍ଟ ପାର୍ଟ, ଫାର୍ଷ୍ଟ ଚାପ୍ଟରର ରିସୋର୍ସେସ୍ ଅଫ୍ କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟ। ମାନେ ଯଦି ବୁଝିପାରୁଛନ୍ତି ଆମେ ଓଡ଼ିଆରେ ନା କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟର ରିସୋର୍ସ କ'ଣ। ରିସୋର୍ସ କହିଲେ କ'ଣ, କାହାକୁ କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟ ପାଇଁ, କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ। ଆର ଗୋଟେ 4M formula ଅଛି ଗୋଟେ, 4M, ଚାରିଟା M ମୋତେ ଦରକାର କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଗୋଟେ ହେଇଗଲା ଏଇଠି ଲେଖା ହେଇଛି ଗୋଟେ ମନି, ଗୋଟେ ମେଟେରିଆଲ, ଆଉ ଗୋଟେ ଅଛି ମ୍ୟାନ୍ ପାୱାର, ଆଉ ଗୋଟେ ଅଛି machine. Money, material, man power, machine. ମୁଁ କହିଲି ନା 4M ମୋତେ ଦରକାର, 4M method. ଏ ସବୁଗୁଡ଼ା ମୋତେ ଗୋଟେ ପ୍ରପର କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟ ପାଇଁ ମୋତେ ଦରକାର। କ'ଣ କହିଲି ଆଉ ଥରେ, ମନି, ମେଟେରିଆଲ, ମ୍ୟାନ୍ ପାୱାର, ଆଉ ଗୋଟେ ଆମର ଲାଷ୍ଟ କ'ଣ ରହିଗଲା ନା ମସିନ୍। ଫାଷ୍ଟ ଦେଖିବା କନଷ୍ଟ୍ରକ୍ସନ୍ ଗୋଟେ ପ୍ରୋଜେକ୍ଟ ପାଇଁ ଆମକୁ ଫାଷ୍ଟ ଦରକାର ମନି ଦରକାର। ଆଉ ପ୍ରପର ଟାଇମ୍ରେ ଆମକୁ ଯଦି ଫାଇନାନ୍ସ ଠିକ୍ସେ ମିଳୁଥିବ ଆମ ପ୍ରୋଜେକ୍ଟରେ କିଛି ହିଁ ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ସବୁଠୁ ଫାଷ୍ଟ ଲେଖା ହେଇଛି the first and foremost recruitment of, ଏଠି ରିକ୍ରୁଟମେଣ୍ଟ ଭୁଲରେ ଲେଖାଯାଇଛି ପିଲେ, ସରି, ରିକ୍ୱାରମେଣ୍ଟ। ଏଇଟା PDF ପଠାଇଲା ବେଳେ ମୁଁ ଏଡ଼ିଟ୍ କରିଦେବି। Requirement, first and foremost requirement of any project and it should be arranged before starting of any construction project for smooth implementation of a project. ମୁଁ କହିଲି କ'ଣ ଫାଷ୍ଟ ଆଉ ପୁରା first foremost requirement of any project କିଏ ହେଇଗଲେ ନା ପଇସା ହେଇଗଲା। କେତେବେଳେ ଦରକାର ନା ବିଫୋର୍ ଷ୍ଟାର୍ଟିଂ, ମୋତେ ମୋର କାମ ପ୍ରୋଜେକ୍ଟ ଷ୍ଟାର୍ଟ କଲା ପୂର୍ବରୁ ମୋ ପାଖରେ ପଇସା ଥିବା ଦରକାର। ତାହେଲେ ମନି ବିନା, without money there is no construction project, right? If the financial resources are insufficient, then the project will not be completed within the limited scheduled time period. ଯଦି ଆମ ପାଖରେ ସଫିସିଏଣ୍ଟ ପଇସା ନାହିଁ, ଇନସଫିସିଏଣ୍ଟ ପଇସା ଯଦି ଆମ ପାଖରେ ଅଛି, ତାହେଲେ ଯେଉଁ ଟାଇମ୍ରେ ଆମେ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି ସେ ଟାଇମ୍ରେ କମ୍ପ୍ଲିଟ୍ ହେବ ନାହିଁ, ଆମ କାମ ସିଡ୍ୟୁଲ୍ ଟାଇମ୍ରେ କମ୍ପ୍ଲିଟ୍ ହେବ ନାହିଁ। ତାହେଲେ ନିଶ୍ଚିତ ମୋତେ ମନି ଦରକାର। 4M ମେଥଡ଼ର ଫାଷ୍ଟ କମ୍ପୋନେଣ୍ଟ ହେଇଗଲା କିଏ ନା ମନି। ଯେ ମନି ପରେ ନେକ୍ସଟ ମୋତେ କ'ଣ ଦରକାର ନା ମେଟେରିଆଲ। ଆଚ୍ଛା, ମେଟେରିଆଲ ମାନେ କ'ଣ? ମେଟେରିଆଲ ମାନେ ମୋତେ କ'ଣ କ'ଣ ମେଟେରିଆଲ ଦରକାର ହେଉଛି, ମାନେ କ'ଣ କ'ଣ ମେଟେରିଆଲ ଦରକାର ହେଉଛି, ମାନେ ଗୋଟେ କନଷ୍ଟ୍ରକ୍ସନ୍ କରିବା ପାଇଁ ମୋତେ କ'ଣ କ'ଣ ଜିନିଷ ଦରକାର। ଜିନିଷ ମେଟେରିଆଲ ମାନେ ଡ୍ରାଏ ମେଟେରିଆଲ। ଏକ୍ଜାମ୍ପଲ୍ ନେଇଯାଅ, ମୋତେ ବ୍ରିକ୍ ଦରକାର, ଇଟା, ମୋତେ ଷ୍ଟୋନ୍ସ ଦରକାର, ମୋତେ ସ୍ୟାଣ୍ଡ ଦରକାର, ମୋତେ ଏଗ୍ରିଗେଟ୍ ଦରକାର, ମୋତେ ସିମେଣ୍ଟ ଦରକାର। ଏ ସବୁଗୁଡ଼ା ହେଲା ଡ୍ରାଏ ମେଟେରିଆଲ। ସେ ମେଟେରିଆଲ ମୋତେ ବହୁତ କ୍ୱାଣ୍ଟିଟିରେ ମୋର ଆକ୍ଚୁଆଲି ମୋ ମାନେ ଯେତିକି ମୁଁ ପ୍ଲାନ୍ କରିଛି ସେତିକି ମୋତେ ଦରକାର ମେଟେରିଆଲ, ସଫିସିଏଣ୍ଟ କ୍ୱାଣ୍ଟିଟି, ଆଉ ଠିକ୍ ଟାଇମ୍ରେ ସେ ଡେଲିଭର ହେଇଯାଉଛି କି ସେଟା ବି ଦରକାର। ତ ମେଟେରିଆଲ ଆମେ ଜାଣିପାରିଲେ କ'ଣ କ'ଣ ମେଟେରିଆଲ ନା ଦେଖିବା କ'ଣ ଲେଖା ହେଇଛି। Sufficient quantity of materials required for the completion of any project and should also be available at the site. ମନେକର ଆମେ ଗୋଟେ ବହୁତ ଗୋଟିଏ ମାନେ ଦୂର ଜାଗାରେ ଆମେ ଗୋଟେ ଘର ତିଆରି କରୁଛନ୍ତି, ଗୋଟେ ପ୍ରୋଜେକ୍ଟ ତିଆରି କରୁଛନ୍ତି, ଗୋଟେ ଜଙ୍ଗଲ ଭିତରେ ଆମେ ବ୍ରିଜ୍ ତିଆରି କରୁଛନ୍ତି। ସେଠି ତ ମେଟେରିଆଲ ପାଖରେ କିଛି ତ ନଥିବ, କିଛି ତ ମାର୍କେଟ ନଥିବ, ତ ମେଟେରିଆଲ ଆମକୁ ସେଠି ଟ୍ରାନ୍ସପୋର୍ଟ କରିକି ନେବାର ଅଛି।
ପୁଣି କେତେବେଳେ ନେବାର ଅଛି? ଆମ କାମ ପୂର୍ବରୁ। ବୁଝିପାରୁଛନ୍ତି? ହଁ, ଯେ ସଫିସିଏଣ୍ଟ ମେଟେରିଆଲ ଆମେ ନେବା ଆଉ ସେ ଆମ ସାଇଟ୍ରେ ବି ସେ ଆଭେଲେବୁଲ୍ ହେବା ଦରକାର। ନେକ୍ସଟ କ'ଣ ଅଛି ନା material required for project method before starting the project. Material required ମାନେ ପ୍ରୋଜେକ୍ଟ, ଏଠି ଭୁଲ ଅଛି, ପ୍ରୋଜେକ୍ଟ ଷ୍ଟାର୍ଟ କଲା ପୂର୍ବରୁ ମୋତେ ମେଟେରିଆଲ ମୋ ପାଖରେ ପହଞ୍ଚିବା ଦରକାର। ଯେମିତି ମୁଁ କହିଲି, ଯେମିତିକି ମେଟେରିଆଲର ଏକ୍ଜାମ୍ପଲ୍ ମୁଁ ଟିକେ ପୂର୍ବରୁ କହୁଥିଲି ନା କ'ଣ ଅଛି, ବ୍ରିକ୍ ଅଛି, ସିମେଣ୍ଟ ଅଛି, ଷ୍ଟୋନ୍, ଟିମ୍ବର, ୱାଟର ସପ୍ଲାଏ ଆଉ ଇଲେକ୍ଟ୍ରିକ୍ ଫିଟିଂ, ଏସବୁ ମେଟେରିଆଲ ମୋ ଦରକାର। ନିଶ୍ଚିତ ମୋତେ ପାଣି ଦରକାର, ୱାଟର ସପ୍ଲାଏ ପ୍ରପର ମୋ ଜାଗାକୁ ଆସୁଛି ନା ନାହିଁ ଦରକାର, ଇଲେକ୍ଟ୍ରିସିଟି, ମୁଁ ବିଭିନ୍ନ ପ୍ରକାର ମେସିନ୍ ଚଲେଇବା ପାଇଁ ମୋତେ ଇଲେକ୍ଟ୍ରିସିଟି ଦରକାର। ତାହେଲେ ଏସବୁ ମେଟେରିଆଲ ହେଇଗଲା ମୋର 4 ଏମ୍ର ସେକେଣ୍ଡ ଏମ୍। ଫାର୍ଷ୍ଟ ଏମ୍ ହେଇଗଲା ମନି, ସେକେଣ୍ଡ ଏମ୍ ହେଇଗଲା ମ୍ୟାଟେରିଆଲ। ଆଉ ଦୁଇଟା ଆମେ ଜାଣିଛନ୍ତି କ'ଣ ଏମ୍, ସେ ଏମ୍ ଦୁଇଟା ହେଉଛି ମେସିନ୍ ଆଉ ଗୋଟେ ମ୍ୟାନ୍ ପାୱାର। ମେଟେରିଆଲ ଜାଣିଦେଲି, ମୋତେ କ'ଣ କ'ଣ ମେସିନ୍ ଦରକାର ଆଉ ସେ ମେସିନ୍ ଗୁଡ଼ା ମୋ କାମ ଷ୍ଟାର୍ଟ ହେଲା ପୂର୍ବରୁ ମୋତେ ଦରକାର ଏକ୍ଜାକ୍ଟଲି। ତାହେଲେ ମୋତେ ସେୟା ହିଁ ଲେଖା ହେଇଛି ଏଇଠି, different type of machineries and equipments required for any construction work. Construction ପୂର୍ବରୁ ମୋତେ କ'ଣ କ'ଣ ମେସିନ୍ ଦରକାର। ମେସିନ୍ର ଏକ୍ଜାମ୍ପଲ୍ ଆମେ ନେଇଯିବା, ମିକ୍ସଚର ମେସିନ୍, ଏସ୍କାଭେଟର, ବୁଲଡୋଜର, ଏସବୁ ଗୁଡ଼ା ମେସିନ୍। କ୍ରେନ୍ ଦରକାର, ବହୁତ ବଡ଼ ବିଲ୍ଡିଂ କରିବା ପାଇଁ ମୋତେ କ୍ରେନ୍ ଦରକାର, ବା ବ୍ରିଜ୍ ତିଆରି କଲାବେଳେ ମୋତେ ପ୍ରି ଫାବ୍ରିକେଟେଡ୍ ଷ୍ଟ୍ରକ୍ଚର ଗୁଡ଼ାକୁ ନେଇକି ପ୍ଲେସ୍ କରିବା ପାଇଁ ଟେକିକି ଧରିକି ମୋତେ କ୍ରେନ୍ ଦରକାର। ତାହେଲେ ଏ ସବୁ ମେସିନ୍ ଗୁଡ଼ା ହେଇଗଲା। ଏ ମେସିନ୍ ଗୁଡ଼ା ମୋତେ ଠିକ୍ ମୋ ଗ୍ରୁପ୍, ମାନେ ସେଇ ଗ୍ରୁପ୍ ଯେବେ ଷ୍ଟାର୍ଟ ହେବ, ସେଇ କାମର ଯେବେ ଷ୍ଟାର୍ଟ ହେବ ତା ପୂର୍ବରୁ ମୋତେ ପାଇବା ଦରକାର। ତାହେଲେ ଠିକ୍ ଟାଇମ୍ରେ ମୋ ପାଖରେ ମେସିନ୍ ପହଞ୍ଚୁଛି କି, ଆଉ ସେ ମେସିନ୍ ଗୁଡ଼ା ମୋତେ ପୁରା ସଫିସିଏଣ୍ଟଲି କାମ କରୁଛି କି, ପ୍ରପରଲି କାମ କରୁଛି କି? ସୋ ତ 4 ଏମ୍ର ଥାର୍ଡ଼ ପାର୍ଟ ହେଇଗଲା କ'ଣ ନା 4 ଏମ୍ର ଥାର୍ଡ଼ ଏମ୍ଟା କିଏ ହେଇଗଲା ନା ମେସିନ୍। ସେ ହିଁ ଲେଖା ହେଇଛି ଏଠି, although the cost of machines are high but reduces the high requirement of manpower. Machine ଆମକୁ କେତେବେଳେ ଦରକାର? ଯେତେବେଳେ ଆମେ ମ୍ୟାନ୍ ପାୱାର କମେଇଦେବା। ମ୍ୟାନ୍ ପାୱାର ମାନେ ଲେବର ଯଦି ବେଶୀ ନଥିବେ ବା ଲେବର ମାନଙ୍କର କାମ ଯଦି ଆମେ ମେସିନ୍କୁ ଦେଇଦେବା, ତାହେଲେ ନିଶ୍ଚିତ ଆମ ପାଖରେ ଲେବର କଷ୍ଟ ଆମକୁ କମିଯିବ ଆଉ ବହୁତ ଜଲ୍ଦି ବି ହେବ। ତ ସେଥିପାଇଁ ମୋତେ ମେସିନ୍ ଦରକାର ତ। ହଁ, ତ ମେସିନ୍ର ଏକ୍ଜାମ୍ପଲ୍ ମୁଁ ଦେଇଦେଲି କ'ଣ ଟିକେ ପୂର୍ବରୁ କହୁଥିଲି, mixture, tractors, cranes, pumps, generator, ଏଠି ଏସ୍କାଭେଟର୍ସ, ଏ ସବୁ ଗୁଡ଼ା ମେସିନ୍। ଆହୁରି ଗୁଡ଼ାଏ ଅଛି, ଏ ସବୁ ମେସିନ୍ ମୋତେ ଦରକାର। ତାହେଲେ 4 ଏମ୍ର ତିନିଟା ଏମ୍ ସରିଗଲା। ଲାଷ୍ଟ ଏମ୍ ଆଉ ଇମ୍ପୋର୍ଟାଣ୍ଟ ଏମ୍, ଏମ୍ କ'ଣ? ଏମ୍ ଫର୍ ମ୍ୟାନ୍ ପାୱାର, ମାନେ କେତେ ଲୋକ ଅଛନ୍ତି ଆମ ପାଖରେ, ହ୍ୟୁମାନ୍ ରିସୋର୍ସ କେତେ ଅଛନ୍ତି, ହ୍ୟୁମାନ୍ ରିସୋର୍ସ କେତେ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି କି ବା ବହୁତ ସ୍କିଲ୍ଡ ଅଛନ୍ତି କି, ଟ୍ରେଣ୍ଡ ଅଛନ୍ତି କି, ଏସବୁ ମୋତେ ଦରକାର କେଉଁଠି ନା ମ୍ୟାନ୍ 4 ଏମ୍ର। ଆଉ ଲାଷ୍ଟ ହେଇଗଲା କ'ଣ ନା ମ୍ୟାନ୍ ପାୱାର। କ'ଣ ଲେଖା ହେଇଛି ନା ଗୋଟେ for successful completion of any project man power is a important factor ଲେଖା ହେଇଛି। ନିଶ୍ଚିତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆମେ ସମସ୍ତେ ବୁଝିପାରୁଛନ୍ତି। It may be skilled, it may be both, ଏଠି both, BOTH, it may be both skilled and unskilled. Skilled mason ବି ମୋ ଦରକାର। ସ୍କିଲ୍ଡ ମାନେ କିଏ ହେଇଗଲେ? ମାନେ ମିସ୍ତ୍ରୀ, ଇଞ୍ଜିନିୟର୍ସ, ଏମାନେ ଆମେ ସମସ୍ତେ ହେଉଛନ୍ତି ସ୍କିଲ୍ଡ। ଆଉ ଯେଉଁମାନେ ଲେବର ହେଇଗଲେ ସେମାନେ କ'ଣ, ଲେବର ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ଏ ସମସ୍ତେ ହେଇଗଲେ ଅନସ୍କିଲ୍ଡ। ସେ ସ୍କିଲ୍ଡ ମ୍ୟାନ୍ ପାୱାରରେ, ଆଚ୍ଛା ଆମେ ତ ଏଠି ମେସିନ୍ କିଣିଦେଲେ, ମେସିନ୍ ଆମେ ୟୁଜ୍ କଲେ, କିନ୍ତୁ ସେ ମେସିନ୍ର ଅପରେଟର ତ ଦରକାର। ଅପରେଟ୍ କିଏ କରିବେ? ନିଶ୍ଚିତ ହ୍ୟୁମାନ୍ ରିସୋର୍ସ କରିବେ। ତାହେଲେ ସେ ଅପରେଟର ମାନେ ସ୍କିଲ୍ଡ ହେଇଥିବେ ନା। ତାହେଲେ ସ୍କିଲ୍ଡ ଲେବର ମୋତେ ଦରକାର, ସ୍କିଲ୍ଡ ଏମ୍ପ୍ଲୟିଜ୍ ଦରକାର, ତା ସହିତ ଅନସ୍କିଲ୍ଡ ଏମ୍ପ୍ଲୟିଜ୍ ମୋତେ ଦରକାର। ଯଦି କେଉଁଠି ମ୍ୟାନ୍ ପାୱାର ଠିକ୍ସେ ନଥିବ ବା ମ୍ୟାନ୍ ପାୱାର ଯଦି ଠିକ୍ସେ ନଥିବ, ତାହେଲେ ପ୍ରୋଜେକ୍ଟ ଠିକ୍ ଟାଇମ୍ରେ ସରିବ ନାହିଁ। Next, man power deals with engineers. ଟିକେ ପୂର୍ବରୁ ସେୟା କହୁଥିଲି, କିଏ କିଏ ଅଛନ୍ତି ମ୍ୟାନ୍ ପାୱାର୍ସରେ? Engineers, architects, supervisors, repair technicians, skilled or unskilled labour, ଏମାନେ ସମସ୍ତେ ହେଇଗଲେ ମ୍ୟାନ୍ ପାୱାର। ତାହେଲେ ଗୋଟେ ପୁରା ପରଫେକ୍ଟ ପ୍ରୋଜେକ୍ଟ କମ୍ପ୍ଲିସନ୍ ପାଇଁ ଆମକୁ ମୁଁ କ'ଣ କହିଲି ନା ଚାରିଟା ଏମ୍ ମୋତେ ଦରକାର, 4 ଏମ୍। କ'ଣ କ'ଣ ହେଇଗଲା ସେ 4 ଏମ୍ ନା ମନି, ମସିନ୍, ମ୍ୟାନ୍ ପାୱାର ଆଉ ମେଟେରିଆଲ। ନିଶ୍ଚିତ ଏ ଚାରିଟା ମୋତେ ଦରକାର, ଏସବୁ ରିସୋର୍ସ ହେଇଗଲେ।
ତାହେଲେ ଏତିକିରେ ଆମେ କ'ଣ କଲେ? ଆମେ ଫାର୍ଷ୍ଟ ଚାପ୍ଟର ଆମର କମ୍ପ୍ଲିଟ୍ କଲେ। ତ ଫାର୍ଷ୍ଟ ଚାପ୍ଟର ଆମେ ପୁରା ବହୁତ ଭଲସେ ପଢ଼ିଲେ ଯେ ଫାର୍ଷ୍ଟ ଆମେ କ'ଣ ପଢ଼ିଲି ନା ମ୍ୟାନେଜମେଣ୍ଟ କ'ଣ ଫାର୍ଷ୍ଟ ପଢ଼ିଲେ, ତାପରେ aim and objective of construction management କ'ଣ, ତାପରେ ଫଙ୍କସନ୍ ପଢ଼ିଲେ, ଫଙ୍କସନ୍ ପରେ ଲାଷ୍ଟକୁ ପଢ଼ିଲେ ରିସୋର୍ସ, କ'ଣ କ'ଣ ରିସୋର୍ସ ଅଛି, ଆଉ ଗୋଟେ କନଷ୍ଟ୍ରକ୍ସନ୍ ଟିମ୍ର କ'ଣ କ'ଣ କମ୍ପୋନେଣ୍ଟ ଅଛନ୍ତି। ତ ଭଲସେ ଆମେ ପଢ଼ିଲେ। ତ by this we are concluding this video program. So ପୁଣି ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ thank you so much, keep watching.